ପରେ ପରେ ଆମ ବିଦ୍ୟାଳୟର ମୋ ସ୍କୁଲ ଆଲୁମିନିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରତିମୋହନ ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରିବି, ମଞ୍ଚାସୀନ ହେବେ। ମଞ୍ଚ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟିଏ ପରିବାର ଭଳି ଆଜି ମନେ ହେଉଛି। ସିଦ୍ଧାର୍ଥ ବିଶ୍ୱାଳ ସାର୍ଙ୍କୁ ଅନୁରୋଧ କରିବି, ମଞ୍ଚାସୀନ ହେବେ। ସିଦ୍ଧାର୍ଥ ବିଶ୍ୱାଳ ସାର୍। ଏବେ ଆମ ବିଦ୍ୟାଳୟର ସମ୍ମାନିତ ଅତିଥି ଓ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି, ଏ ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଅର୍ଘ୍ୟ ଦୀପ ପ୍ରଦାନ କରି ଆମମାନଙ୍କର ଆଶୀର୍ବାଦ କ୍ଷମା କରିବ।
ଯେତେବେଳେ ସାର୍ମାନେ ଭଗବାନଙ୍କ ଫଟୋରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ସମସ୍ତେ ନୀରବତାର ସହିତ ବସିବେ।
असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय।
ॐ तत्संयोरावृणीमहे गातुं यज्ञाय गातुं यज्ञपतये दैवी स्वस्तिरस्तु नः स्वस्तिर्मानुषेभ्यः ऊर्ध्वं जिगातु भेषजं शन्नो अस्तु द्विपदे शञ्चतुष्पदे। ॐ सहस्रशीर्षा पुरुषः सहस्राक्षः सहस्रपात् स भूमिं विश्वतो कृत्वा अत्यतिष्ठद्दशाङ्गुलम् पुरुष एवेदगं सर्वं यद्भूतं यच्च भव्यम् उतामृतत्वशेषानः। ॐ शान्तिः शान्तिः शान्तिः। दशाङ्गघृतसंयुक्तं दिव्यगन्धेषु पूजितं भक्तानुकम्पिनं देव वाल्मीकिपुरनायकः दीनपोषक जगन्नाथ दिव्यतेजो विराजित दिव्य ज्योतिर्मयानन्त दीपयं कृतगुह्यताम्। ॐ शान्तिः शान्तिः शान्तिः। स्वस्ति प्रजाभ्यः परिपालयन्ताम् न्यायेन मार्गेण महिं महिषा। गोब्राह्मणेभ्यः शुभमस्तु नित्यम्। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। समस्तलोकाः सुखिनो भवन्तु। ॐ शान्तिः शान्तिः शान्तिः। यदक्षरपदभ्रष्टं मात्रहीनं तु यद्भवेत् तत्सर्वं क्षम्यतां देव नारायण नमस्तुते। विसर्गबिन्दुमात्राणि पदपादक्षराणि च न्यूनानि च अतिरिक्तानि क्षमस्व हे जगन्नाथ। अन्यथा शरणं नास्ति त्वमेव शरणं मम। तस्मात् कारुण्यभावेन रक्ष रक्ष जगन्नाथ। हरिः ॐ तत्सत् श्रीश्वरार्पणमस्तु। ॐ शान्तिः शान्तिः शान्तिः।
ସମର୍ଥନ କରୁଛି।
ସାର୍, ପିଲାମାନେ, ଏ ପିଲାମାନେ, ପାଟି କଲେ ଆମେ ଯାହା କହିବୁ ତମେ ଶୁଣିପାରିବ ନାହିଁ। ଆଉ ଯେଉଁ ସାର୍ ତ ଆମେ ଦୁଇ ଜଣଙ୍କୁ, ଆମର ଯେଉଁ ଆମ ସମ୍ପର୍କୀୟ ଦୁଇ ଜଣଙ୍କୁ ବିଦାୟ ଦେଉଛନ୍ତି, ତାଙ୍କ ମନରେ ଆସିବ ଯେ କି ଆମେ ପଳେଇ ଯାଉଛୁ, ଭଲ ହେଉଛି ବୋଲି କହିବେ। ତ ସେଥିପାଇଁ ଆମକୁ ଟିକେ ଦୁଃଖ ପ୍ରକାଶ କରିବାକୁ ପଡ଼ିବ, ଚାହିଁଲେ ନ ଚାହିଁଲେ ବି କରିବାକୁ ପଡ଼ିବ। ବୁଝିହେଲା ତ? ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଦୀପ ଲଗାଇ ଆମେ ପ୍ରଭୁଙ୍କୁ ଡାକିଲୁ ଯେ ଆମର ଏଇ ସଭା କାର୍ଯ୍ୟକୁ ସଫଳ କରିବା ପାଇଁ। ସର୍ବପ୍ରଥମେ ମୁଁ ଆମର ବିଦାୟ ନେଉଥିବା ଦୁଇ ଜଣ ବଡ଼ ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କହିବି, ଅନୁରୋଧ କରିବି। ଏବଂ ସର୍ବପ୍ରଥମେ ପ୍ୟାରୀ ସାର୍ଙ୍କୁ ଅନୁରୋଧ କରିବା, ପ୍ୟାରୀ ସାର୍ଙ୍କୁ ପୁଷ୍ପମାଲ୍ୟ ଏବଂ ଉତ୍ତରୀୟ ଦେଇ ଆମେ ସମ୍ମାନିତ କରିବୁ, welcome କରିବୁ, ଅଭିନନ୍ଦନ ଜଣାଇବୁ।
ଏବେ ଆମେ ସ୍ୱାଗତ ସମ୍ବର୍ଦ୍ଧନାର ପର୍ବ ପାଳନ କରିବା। ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ପ୍ରଥମେ ଆମ ବିଦ୍ୟାଳୟରୁ ମେ 31, 2024ରେ ଅବସର ନେଇଥିବା ଶ୍ରୀଯୁକ୍ତ ପ୍ୟାରୀମୋହନ ଦାସ ମହୋଦୟଙ୍କୁ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଉତ୍ତରୀୟ ପ୍ରଦାନ କରି ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବା। ସମସ୍ତେ ଆମେ କରତାଳି ଦେଇ ସମ୍ବର୍ଦ୍ଧନା କରିବା। ପରେ ପରେ ଆମ ବିଦ୍ୟାଳୟରୁ ଏପ୍ରିଲ 30, 2025ରେ ଅବସର ନେଇଥିବା ଶ୍ରୀଯୁକ୍ତ ଶ୍ରୀଧର ଭାଇ, ମୋର ଭାଇ, ଆପଣମାନଙ୍କର ଭାଇ ଶ୍ରୀଧର ଭାଇଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ସହ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିବା। ସମସ୍ତେ କରତାଳି ଦେଇ ସମ୍ବର୍ଦ୍ଧନା କରିବା। ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି। ସୁଶ୍ରୀ ମ୍ୟାମଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଆମ ବିଦ୍ୟାଳୟର ଯେ ଆୟୋଜକ, ଏହି ପବିତ୍ର ଅବସରକାଳୀନ ସମ୍ବର୍ଦ୍ଧନାର ଆୟୋଜକ।
ଦିଦି, ଏପଟେ ଦିଦି।
ପରେ ମୁଁ ଅନୁରୋଧ କରିବି ଆମ ବିଦ୍ୟାଳୟର ବୈଷ୍ଣବ ମ୍ୟାମଙ୍କୁ, ସେ ଆମର ବିଦ୍ୟାଳୟରୁ ଅବସର ନେଇଥିବା ଶ୍ରୀଯୁକ୍ତ ତ୍ରୈଲୋକ ସାର୍ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରିବା। ସ୍ୱାଗତ ସମ୍ବର୍ଦ୍ଧନା ପର୍ବ ଚାଲିଛି, ସମସ୍ତେ କରତାଳି ଦେଇ ଆମେ ସମ୍ବର୍ଦ୍ଧନା କରିବା। ପରେ ପରେ ଆମ ବିଦ୍ୟାଳୟରୁ ଅବସର ନେଇଥିବା ଶ୍ରୀଯୁକ୍ତ ଅଶୋକ କୁମାର ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରିବି, ସୁଶ୍ରୀ ମ୍ୟାମ୍ ପୁଷ୍ପଗୁଚ୍ଛ ପ୍ରଦାନ କରି ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରିବା।
ସାର୍, ଏପଟେ ସାର୍, ଅଶୋକ ସାର୍, ଏପଟକୁ ଟିକେ।
ମୁଁ ଅନୁରୋଧ କରିବି ରାଜେଶ ମ୍ୟାମକୁ, ଆମ ବିଦ୍ୟାଳୟରୁ ଅବସର ନେଇଥିବା ବା ବିଦାୟ ନେଇଥିବା, ଅନ୍ୟ ବିଦ୍ୟାଳୟରେ କାର୍ଯ୍ୟରତ କରୁଥିବା କୁଳସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦନ ମହାନ୍ତି ସାର୍ଙ୍କୁ ଅନୁରୋଧ କରିବି, ଆମର ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ସମସ୍ତେ ଟିକେ କରତାଳି ଦେଇ ସମ୍ବର୍ଦ୍ଧନା କରିବା। ପରେ ପରେ ମୁଁ ସ୍ୱର୍ଣ୍ଣମୟୀ ମ୍ୟାମକୁ ଅନୁରୋଧ କରିବି, ଆମ ବିଦ୍ୟାଳୟରୁ ବିଦାୟ ନେଇଥିବା ପ୍ରଦାନ କରି ସମ୍ବର୍ଦ୍ଧନା କରିବା ପାଇଁ। ସୁନ୍ଦର ଭାବରେ ଭାଷଣ ଦେଇଛି, ସମସ୍ତେ କରତାଳି ଦେଇ ପୁଷ୍ପଗୁଚ୍ଛ ସ୍ୱାଗତ କରାଯାଉଛି। ଏହାପରେ ମୁଁ ଅନୁରୋଧ କରିବି, ଆମ ବିଦ୍ୟାଳୟର ସରସ୍ୱତୀ ମ୍ୟାମକୁ ଅନୁରୋଧ କରିବି, ଆମ ବିଦ୍ୟାଳୟରୁ ବିଦାୟ ନେଇ ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଅଛନ୍ତି। ମୁଁ ଅନୁରୋଧ କରିବି ସାର୍ଙ୍କୁ, ସୁନୀଲ କୁମାର ସାର୍ ମହୋଦୟଙ୍କୁ ଅନୁରୋଧ କରିବି, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରିବା। ସମସ୍ତେ ଟିକେ କରତାଳି ଦେଇ ଆମେ ସମ୍ବର୍ଦ୍ଧନା କରିବା। ତାପରେ ଆମେ ନାହେଡ଼ିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସି ମଞ୍ଚାସୀନ ହେବେ। ମଞ୍ଚ ଆପଣଙ୍କୁ ସ୍ୱାଗତ କରୁଛି। ଏହାପରେ ଆମ ବିଦ୍ୟାଳୟର ଅଣ୍ଢରା କ୍ଲଷ୍ଟରର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ସେଠୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଉତ୍ତରୀୟ ପ୍ରଦାନ କରିବା ପାଇଁ ମୁଁ ଆମ ବିଦ୍ୟାଳୟର ଶ୍ରୀଯୁକ୍ତ ଲକ୍ଷ୍ମୀପ୍ରିୟା ମ୍ୟାମଙ୍କୁ ଅନୁରୋଧ କରିବି ସେ ସମ୍ବର୍ଦ୍ଧନା କରିବା ପାଇଁ।